ଟୋକିଓ ଅଲିମ୍ପିକ୍ସ ସରିବା ପରେ ଓଡ଼ିଆ ହକି ଖେଳାଳିମାନେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଚାରିଜଣ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିବ୍ଗ୍ରେସ୍ ଏକା ଏବଂ ନମିତା ଟୋପୋଙ୍କୁ ଦିଆଯାଇଥିଲା ସ୍ବାଗତ ସମ୍ବର୍ଦ୍ଧନା। ବିମାନବନ୍ଦରରେ ଖେଳାଳିଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ପୂର୍ବତନ ଭାରତୀୟ ହକି କ୍ୟାପ୍ଟେନ୍ ଦିଲୀପ ତିର୍କୀ ପ୍ରମୁଖ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ଚାରି ଓଡ଼ିଆ ଖେଳାଳି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିଣିଛି। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ଜିଣିବାରେ ସକ୍ଷମ ହୋଇଛି। ସେହିଭଳି ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ହେଲେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 3-4 ଗୋଲରେ ପରାସ୍ତ ପଦକରୁ ବଞ୍ଚିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣ ରକ୍ଷା କରି ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବେ ଭାରତୀୟ ପୁରୁଷ ହକି ଟିମ୍ ଏବଂ 17 ତାରିଖରେ ଆସିବେ ମହିଳା ହକି ଟିମ୍।
ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲୁ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ଲାଗୁଛି।
Thank you, thank you, thank you, thank you, thank you.
ସମସ୍ତେ ଫେରିଛନ୍ତି, ଏଟା ବହୁତ ଖୁସିର ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଭାରତବର୍ଷ ତା ସହିତ ଯେଉଁମାନେ ହକି ଖେଳାଳି ସେମାନେ ନୁହେଁ, ଆମେ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ। ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ହକି ଦଳର ଦୁଇଟି ଯାକ ଟିମ୍। ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ 17 ତାରିଖ ଦିନ ପୁରା ଟିମ୍କୁ ଆମେ ପ୍ରୋଗ୍ରାମ ରଖିଛୁ।
ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ। ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଆସିଛି ଆମ ଓଡ଼ିଶାକୁ। ଏଇଟା ଆମେ ସମସ୍ତେ ଗର୍ବ ହେବା କଥା। ଏଇଟା ସୁନ୍ଦରଗଡ଼କୁ, ଓଡ଼ିଶାକୁ ଏବଂ ମୋ ଗାଁକୁ ମଧ୍ୟ ପ୍ରଥମ ବ୍ରୋଞ୍ଜ ମେଡ଼ାଲ, ଅଲିମ୍ପିକ୍ସ ମେଡ଼ାଲ ଆସିଛି, ଯେଉଁଟାକି ଆମେ ବହୁତ ବର୍ଷର ସ୍ୱପ୍ନ ଦେଖୁଥିଲୁ।